ଆକାଶ ପାଠକକୁ ଜେରା କରିବ ଇଡି। ଟାଟାରେ ଚାକିରି କରାଇବା ନାଁରେ ଠକେଇ ମାମଲାରେ ଆକାଶ ପାଠକକୁ ଆଜି ଇଡି ତରଫରୁ ଜେରା କରାଯିବ। ଜେଲରେ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ତିନିଜଣିଆ ଟିମ୍ ଆକାଶ ପାଠକକୁ ଜେରା କରିବେ। ଏନେଇ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କଠାରୁ ଅନୁମତି ମିଳିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ କ'ଣ ଆଗରୁ ପଚରାଉଚରା କରାଯାଇ ନଥିଲା କି ଏ ମାମଲାରେ? ଏବେ ନୂଆ କରି ପଚରାଉଚରା କରାଯିବ କି? ଏଇ ବାବଦରେ ଅନୁମତି ମିଳିଛି କି ଏବଂ କେତେବେଳେ କରାଯିବ ଏ ପଚରାଉଚରା?
ଦେଖନ୍ତୁ, ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ହଡପ ଏଇ ଅଭିଯୋଗରେ ଇଡି ପୂର୍ବରୁ କମିଶନର ପୁଲିସ ମାମଲା କରିଥିଲା ଏବଂ ଇଡି ମଧ୍ୟ ଏଇ କେସଟିକୁ ମଧ୍ୟ ଟେକଅପ୍ କରିଥିଲେ। ତେଣୁ ସେଇ ଲିଙ୍କରେ ଆକାଶ ପାଠକ, ଯେ ବହିଷ୍କୃତ ଆଇଏଫଏସ୍ ଅଫିସର ପୁଅ ଆକାଶ ପାଠକକୁ ଆଜି, ମାନେ ପୂର୍ବରୁ ଇଡି ମଧ୍ୟ ତାଙ୍କୁ ସ୍କାନରରେ ରଖିଥିଲା, ଜେରା କିନ୍ତୁ କରିପାରିନଥିଲା, ଯେହେତୁ ସେ ପୁଲିସ ଅଭିଯୋଗରେ ଝାରପଡା ଜେଲରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବେଲ୍ ମଧ୍ୟ ତାଙ୍କୁ ମିଳିନି। ତେଣୁ ସେଇ ଲିଙ୍କରେ ତାଙ୍କୁ ଜେରା କରିବା ପାଇଁ ଇଡି କୋର୍ଟରୁ ଅନୁମତି ମାଗିଥିଲେ। ଇଡିଙ୍କର ଯୋଉଟା କୋର୍ଟ ରହିଛି, ଜିଲ୍ଲା ଦ୍ୱାରା ଯୋଉ ସେସନ୍ସ, ମାନେ ଯୋଉଟା ସେସନ୍ସ କୋର୍ଟ ରହିଛି, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ କୋର୍ଟ, ସେଇ କୋର୍ଟରେ ଇଡି ଅନୁମତି ମାଗିଥିଲେ। ତ କୋର୍ଟ ତାଙ୍କୁ, ଇଡିଙ୍କୁ ଅନୁମତି ଦେଇଛନ୍ତି କି ଆକାଶ ପାଠକକୁ ସେମାନେ ଜେରା କରିବେ। ଆଜି ଇଡିର ତିନି ଜଣିଆ ଟିମ୍ ଆକାଶ ପାଠକକୁ ଜେରା ପାଇଁ ଝାରପଡା ଜେଲକୁ ଯିବେ ଏବଂ ସେଠି ତାଙ୍କୁ ଜେରା କରିବେ। ବଡ କଥା ହଉଛି କୋଉ ଲିଙ୍କରେ ତାଙ୍କୁ ଜେରା କରିବେ, ଯୋଉଟା ପଚାରୁଥିଲେ କି ଯେହେତୁ ଚାକିରି ଦେବା ନାଁରେ, ଟାଟାରେ ଚାକିରି ଦେବା ନାଁରେ ସେ ଅନେକ ଗୁଡିଏ ଫେକ୍ ଡକୁମେଣ୍ଟ ତିଆରି କରିଥିଲେ, ନିଜକୁ ତା ବଡ ଅଧିକାରୀ ବୋଲି ପରିଚୟ ଦେଇଥିଲେ ଟାଟାର ଏବଂ କୋଟି କୋଟି ଟଙ୍କା ସେଇ ଦିଗରେ ହଡପ କରିଥିଲେ। ତ ଏଇ ଲିଙ୍କରେ ତାଙ୍କୁ ପଚରା ଉଚରା କରାଯିବ। କେବଳ ସେତିକି ନୁହେଁ, ତାଙ୍କ ଆକାଉଣ୍ଟରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବହିଷ୍କୃତ ଆଇଏଫଏସ୍ ଅଫିସର, ତାଙ୍କ ବାପା ଆଇଏଫଏସ୍, ସରି, ଆଇଏଫଏସ୍ ଅଫିସରଙ୍କୁ ଯେତେବେଳେ ଭିଜିଲାନ୍ସ ଜାଲ ସେମାନେ ଯାଞ୍ଚ କଲେ, ସେତେବେଳେ ଏଇ ଲିଙ୍କ କଥା ସାମ୍ନାକୁ ଆସିଥିଲା। ଉଭୟ ବାପା ପୁଅ ଭିଜିଲାନ୍ସ ଜାଲରେ ଛନ୍ଦି ହେଇ ଗିରଫ ହେଇଥିଲେ ଏବଂ ପରେ ଖୋଲତାଡର ସାମ୍ନାକୁ ଆସିଥିଲା କି ଟାଟାରେ ଚାକିରି କରାଯାଉ ନାଁରେ ମଧ୍ୟ କୋଟି କୋଟି ଟଙ୍କାର ଡିଲ୍ ହେଇଥିଲା। ତେଣୁ ଏଇ ଲିଙ୍କରେ
ଆଲୋକ, ଇଏ ଜେରା କେବଳ ଆକାଶ ପାଠକ ଏ ମାମଲାରେ କରାଯିବ ନା କୋଉଠି ନା କୋଉଠି ପୂର୍ବତନ ଯୋଉ ପିସିସିଏଫ ଥିଲେ, ଅତିରିକ୍ତ ପିସିସିଏଫ ଅଭୟକାନ୍ତ ପାଠକ, ତାଙ୍କୁ ମଧ୍ୟ ଜେରା କରାଯାଇପାରେ କେତେବେଳେ ନିକଟ ଭବିଷ୍ୟତରେ?
ନିହାତି ଭାବରେ ତାଙ୍କର ବାପା ଏ ଯେ ଅଭୟକାନ୍ତ ପାଠକ ଯିଏ, ତାଙ୍କୁ ପୂର୍ବରୁ ଜେରା ଇଡି କରିଛି ଗୋଟେ ଥର। ଦରକାର ପଡିଲେ ମଧ୍ୟ ଦ୍ୱିତୀୟ ଥର ତାଙ୍କୁ ଜେରା କରିବା ପାଇଁ ସେମାନେ ଡାକି ପାରନ୍ତି, କାହିଁକି ନା ସିଏ ଦୁଇଟି ମାମଲା ତାଙ୍କ ବିରୁଦ୍ଧରେ ଅଛି। ଏକରେ ଆୟ ବହିର୍ଭୂତ ସମ୍ପତ୍ତିର ଲିଙ୍କ ଏବଂ ଦ୍ୱିତୀୟରେ ହଉଛି ଏ ଯୋଉ ଏ ଟାଟାରେ ଚାକିରି କରାଦେବା ନାଁରେ ଯୋଉ କୋଟି କୋଟି ଟଙ୍କାର ଯୋଉ ଟ୍ରାଞ୍ଜାକ୍ସନ, ସେ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ଅଛି। ତେଣୁ ଏଇ ଦିଟା ମାମଲାକୁ ଇଡି ମଧ୍ୟ ତଦନ୍ତ କରୁଛି। ପୂର୍ବରୁ ତାଙ୍କ ବାପାଙ୍କୁ ଜେରା ସରିଛି, ଆଉ ଥରେ ମଧ୍ୟ ଦରକାର ପଡ଼ିଲେ ଜେରା କରିପାରେ, କିନ୍ତୁ ଆକାଶ ପାଠକକୁ ଜେରା କରାଯାଇ ନଥିଲା। ତେଣୁ ଆକାଶ ପାଠକକୁ ଜେରା ପାଇଁ ଆଜି ଟିମ୍ ଯିବ। ଏବଂ ଆଉ ଗୋଟେ କଥା ହେଲା, ଏଇ ଲିଙ୍କରେ ବିଧାୟକଙ୍କ ଯେ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ମଧ୍ୟ ଲିଙ୍କ ଆସିଥିଲା। କେବଳ ସେ ନୁହନ୍ତି, ତାଙ୍କର ଝିଅ, ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ମଧ୍ୟ ସେତେବେଳେ ସମନ ଇସ୍ୟୁ କରାଯାଇଥିଲା ଏବଂ କିନ୍ତୁ ସେମାନେ ସମନ ହାଜର ହେଇପାରିନଥିଲେ ଏବଂ
ଠିକ ଅଛି ଆଲୋକ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।